ଆଜିର ଗପ ସୁବର୍ଣ୍ଣ କପୋତ ଓ ଶିକାରୀ। ଜଣେ ବିଦେଶୀ ସୌଦାଗର ରାଜାଙ୍କୁ ଗୋଟିଏ ସୁବର୍ଣ୍ଣ କପୋତ ଭେଟିଦେଲା। କପୋତର ପର ସବୁ ଥିଲା ସୁନାରେ ଗଢ଼ା। ତାର ଆଉ ଗୋଟେ ବିଶେଷ ଗୁଣ ଥିଲା ଯେ ସେ ମଣିଷଙ୍କ ଭଳି କଥା କହି ପାରୁଥିଲା। ରାଜା ତାକୁ ଦେଖି ସବୁ କିଛି ଭୁଲିଗଲେ। ତାର ଦାୟିତ୍ୱ ନେବା ସକାଶେ ସବୁଠାରୁ ଭଲ ଲୋକଙ୍କୁ ନିଯୁକ୍ତି ଦେଲେ। କିନ୍ତୁ ଦିନେ କ'ଣ ହେଲା ନା, ଲୋକଟି ଭୁଲରେ ପଞ୍ଜୁରୀ ଖୋଲି ରଖିଦେଲା। କିଛି ସମୟ ପରେ ଦେଖେ ତ କପୋତଟି ଉଡ଼ିଯାଇଛି। ସେ ଭୀଷଣ ଡରିଗଲା ଓ ରାଜାଙ୍କୁ ଯାଇ ମିଛରେ କହିଲା ଯେ ଜଣେ କେହି କପୋତକୁ ଚୋରି କରି ନେଇଯାଇଛି। ରାଜା କପୋତକୁ ଖୋଜିବା ସକାଶେ ସମସ୍ତଙ୍କୁ ଲଗାଇ ଦେଲେ। ଏଣେ କପୋତଟି ଉଡ଼ି ଚାଲିଗଲା ସିନା, କିଛି ସମୟ ପରେ ଭୋକରେ ଅଧୀର ହୋଇ ଉଠିଲା। ସେ ଏକ ଜଙ୍ଗଲ ଭିତରକୁ ପଶିଯାଇଥିଲା। ହଠାତ୍ ସେ ତଳକୁ ଚାହିଁ ଦେଖେ ତ ଶସ୍ୟ ଦାନା ପଡ଼ିଛି। ସେ କାଳ ବିଳମ୍ବ ନ କରି ତଳକୁ ଓହ୍ଲାଇଗଲା ଓ ଦାନା ଖାଇଲା। କିନ୍ତୁ ପ୍ରକୃତରେ ତାହା ଥିଲା ଏକ ଜାଲ। ଶିକାରୀ ତାକୁ ଧରି ପକାଇଲା ଏବଂ ଏତେ ସୁନ୍ଦର ସୁବର୍ଣ୍ଣ କପୋତ ଦେଖି ଖୁସିରେ ଆତ୍ମହରା ହୋଇଗଲା। କପୋତଟି ମଣିଷ ଭଳି କହିଲା, "ଭାଇ, ମୋତେ ଛାଡ଼ିଦେ। ମୁଁ ଦାନା ଦେଖି ଖାଇବାକୁ ଓହ୍ଲାଇଥିଲି। ତୁମେ ମୋତେ ଜାଲରେ ଛନ୍ଦିଦେଲ।" ଶିକାରୀ କହିଲା, "ତୋ ଭଳି କଥାକୁହା ସୁବର୍ଣ୍ଣ କପୋତକୁ ମୁଁ ଛାଡ଼ିବି? ତୋତେ ବିକିଦେଲେ ମୁଁ ରାତାରାତି ବଡ଼ ଲୋକ ହୋଇଯିବି। ତୁ ଜଙ୍ଗଲ ଭିତର ଏ ଶସ୍ୟ ଦେଖି ବୁଝିପାରିଲୁନି ଯେ ଏଠି ଏମିତି ଖାଦ୍ୟ ଆସିବ କେମିତି?" କପୋତ କହିଲା, "ଭାଇ, ଏବେ ବୁଝିସାରିଲିଣି। ମୋତେ ଛାଡ଼ିଦିଅ, ତୁମର ମଙ୍ଗଳ ହେବ।" କିନ୍ତୁ ଶିକାରୀ କିଛି ଶୁଣିଲା ନାହିଁ। ପରଦିନ ଶିକାରୀ ସେ ପକ୍ଷୀକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ସେତିକିବେଳେ ଧରା ପଡ଼ିଗଲା। ସେ ସଫେଇ ଦେଇ କହିଲା ଯେ ମୁଁ ତାକୁ ଧରିଛି, ଚୋରି କରି ନାହିଁ। ରାଜାଙ୍କ ସୈନ୍ୟମାନେ ତାକୁ ଟାଣି ନେଉ ନେଉ କହିଲା, "ଯଦି ଜଙ୍ଗଲରେ ଧରିଲୁ, ତୋ ମନକୁ ଆସିଲା ନାହିଁ ଯେ ଏତେ ସୁନ୍ଦର କଥାକୁହା ସୁବର୍ଣ୍ଣ କପୋତ ଏ ଜଙ୍ଗଲକୁ କାହୁଁ ଆସିବ?" ଶିକାରୀ କିଛି କହିବା ପୂର୍ବରୁ କପୋତ କହିଲା, "ଯେଉଁ ମୂର୍ଖାମି ପାଇଁ ମୁଁ ଧରାପଡ଼ିଲି ବୋଲି ତୁମେ କହୁଥିଲ, ତୁମେ ବି ସେଇ ମୂର୍ଖାମି ପାଇଁ ଧରାପଡ଼ିଲ।" ଏତିକି କହି କପୋତଟି ତାର ପଞ୍ଜୁରୀକୁ ଫେରିଆସିଲା। ରାଜା କପୋତଟିକୁ ଦେଖି ବହୁତ ଖୁସି ହୋଇଗଲେ ଆଉ ଆଗ ପରି ସ୍ନେହ ଆଦର ମଧ୍ୟ କଲେ। ରାଜାଙ୍କର ଏପରି ଗୁଣ ଦେଖି କପୋତଟି ମଧ୍ୟ ଖୁସି ହୋଇଗଲା। ସେ ରାଜାଙ୍କୁ ଧନ୍ୟବାଦ କହିଲା ଏବଂ ପଞ୍ଜୁରୀ ଭିତରକୁ ପଶିଗଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟା ଦବାଇ ରଖିବେ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।